ଜଗତସିଂହପୁରରେ ଦୁଇ ହାଇଲେଭଲ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମହାନଦୀର ଜୟପୁରୀଠାରେ ଜୟପୁରୀ କଟିକଟା ହାଇଲେଭଲ ବ୍ରିଜ୍ ଏବଂ ତିର୍ତ୍ତୋଲଠାରେ ତିର୍ତ୍ତୋଲ ପୋସଲ ହାଇଲେଭଲ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଭିତ୍ତିପ୍ରସ୍ତର ଉତ୍ସବ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କ ସହିତ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉପସ୍ଥିତ ଥିଲେ। ତିର୍ତ୍ତୋଲ ଧୋଇଆ ଅଞ୍ଚଳରେ ରହୁଥିବା ହଜାର ହଜାର ଲୋକ ନଦୀରେ ବନ୍ୟା ଜଳ ପ୍ରବାହିତ ହେଲେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହି ଦୁଇଟି ହାଇଲେଭଲ ବ୍ରିଜ୍ ନିର୍ମାଣ ହୋଇଗଲେ ଦୀର୍ଘଦିନ ଧରି ରହିଆସିଥିବା ସମସ୍ୟାର ସମାଧାନ ହୋଇପାରିବ। ମହାନଦୀ ତିର୍ତ୍ତୋଲ ଅଞ୍ଚଳରେ ଦୁଇଟି ହାଇଲେଭଲ ବ୍ରିଜ୍ ହେବାର ଖବର ଶୁଣି ସ୍ଥାନୀୟ ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ନମସ୍କାର ସାର୍। 4.5 କୋଟି ଜନମାନସର ପ୍ରତୀକ, ଏ ଓଡ଼ିଶାର ବିଶ୍ୱକର୍ମା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ସମସ୍ତଙ୍କର ପ୍ରିୟ ନେତା, ମୁଁ ତାଙ୍କୁ ମୋର କୋଟି କୋଟି ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଆଜି ଆମର ଜଗତସିଂହପୁର ଜିଲ୍ଲାପାଳଙ୍କ ନେତୃତ୍ୱରେ ଏଠି ଭିସି ଜରିଆରେ ଆମର ଦୁଇ ଗୋଟି ସେତୁ ଆମ ଅଞ୍ଚଳର ଆଜି ଷ୍ଟୋନ୍ ଫାଉଣ୍ଡେସନ ହେବାକୁ ଯାଉଛି। ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ଜଳସମ୍ପଦ ବିଭାଗର ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ଉପସ୍ଥିତ ଅଛନ୍ତି, ଆମର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟ, ବିଧାୟକ ପାରାଦୀପ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି। ଭିସିରେ ଆମର Honourable Minister RD, Honourable Minister Steel and Mines ଏବଂ ଉପସ୍ଥିତ ଅଛନ୍ତି ଆମର ପ୍ରିୟ 5T ସଚିବ। ମୁଁ ଆଜି ନିଶ୍ଚିତ ଭାବରେ ଇତିହାସରେ ଗୋଟେ ଗର୍ବ ଗୌରବର ଦିନ। ଇତିହାସରେ ଆଜି ସ୍ୱର୍ଣ୍ଣାକ୍ଷରରେ ଆଜି ଲିପିବଦ୍ଧ ହେବ ଆଜିର ଏ ଦିନ। ଜୟପୁର କଟିକଟା ଏବଂ କୋଶଲ ବ୍ରିଜର ଯୋଉ ଆଜି ଶୁଭ ଉଦ୍ଘାଟନ, ଏଇ କୋଭିଡ ସମୟରେ ନିକଟରେ ମାସେ ତଳେ, ଏଇ 15 ଦିନ ତଳେ ଆମର ଗୋଟେ ବ୍ରିଜ, ହାଇ ଲେଭେଲ ବ୍ରିଜ ଉଦ୍ଘାଟନ ହେଇଥିଲା ବିରିଡି ବ୍ଲକରେ ଏବଂ ଆଜି ଦୁଇ ଦୁଇ ଗୋଟି ତିର୍ତ୍ତୋଲରେ ଆଜି ଷ୍ଟୋନ ଫାଉଣ୍ଡେସନ ହେବାକୁ ଯାଉଛି। ଏହି ଜୟପୁର କଟିକଟା ପୂର୍ତ୍ତ ବିଭାଗ ରାସ୍ତା ମହାନଦୀ ଉପରେ ନୂତନ ସେତୁର ପ୍ରାଧାନ୍ୟତା ମୁଁ ଟିକେ କହିବାକୁ ଚାହିଁବି। ଏହି ସେତୁ ସମ୍ପୂର୍ଣ୍ଣ ହେଲେ ଦୁଇ ଗୋଟି ରାଜ୍ୟ ରାଜପଥ କଟକ ଚାନ୍ଦବାଲି SH 19, Cuttack Paradip SH 12 ଏବଂ ଜାତୀୟ ରାଜପଥ କନ୍ଦରପୁର ମାଛଗାଁ NH 55କୁ ସଂଯୋଗକାରୀ ରାସ୍ତା ହେଇପାରିବ। ପୂର୍ତ୍ତ ବିଭାଗର ଏହି ଜୟପୁର କଟିକଟା ଅଦର ଡିଷ୍ଟ୍ରିକ୍ଟ ରୋଡରୁ ମାନ୍ୟତାରେ ଆଜିକି 20ରୁ 30 ବର୍ଷରେ ରହିଆସିଛି। ଜଗତପୁର ଠାରୁ କେନ୍ଦ୍ରାପଡ଼ା ରାସ୍ତାର କଟିକଟା ଛକ ନିଶ୍ଚିତପୁର ବ୍ଲକକୁ ଆସିଲେ ପ୍ରଥମେ ଲୁଣା ନଦୀ ଉପରେ ଅସୁରେଶ୍ୱର ଠାରେ ସେତୁ ନିର୍ମିତ ହୋଇସାରିଛି। ତାପରେ ନରେନ୍ଦ୍ରପୁର ଠାରେ ଚିତ୍ରୋତ୍ପଳା ନଦୀ ଉପରେ ସେତୁ ମଧ୍ୟ ସମାପ୍ତ ହୋଇଅଛି। ତୃତୀୟରେ ଏହି ମହାନଦୀ ମିସିଂ ଲିଙ୍କ ହିସାବରେ ଆଜି ପର୍ଯ୍ୟନ୍ତ ରହିଅଛି, ସେଇଥିପାଇଁ ଏହାର ଓଡିଆର ମାନ୍ୟତାରେ ମଧ୍ୟ ରହିଛି। ସେତୁ ନିର୍ମାଣ ସରିଲେ ପିଡବ୍ଲ୍ୟୁର ଏହି ସଂଯୋଗକାରୀ ରାସ୍ତା ଆଗାମୀ ଦିନରେ ମେଜର ଡିଷ୍ଟ୍ରିକ୍ଟ ରୋଡ ଏବଂ ପରେ ଷ୍ଟେଟ ହାଇୱେ ଏବଂ ଆହୁରି ଅପଗ୍ରେଡେସନ ହେଲେ ଏହା ନ୍ୟାସନାଲ ହାଇୱେରେ ମାନ୍ୟତା ମଧ୍ୟ ପାଇପାରିବ। ଜଗତସିଂହପୁର ଜିଲ୍ଲାର ମହାନଦୀ ତ୍ରିକୋଣ ଭୂମିରେ ନଦ ନଦୀ, ଉପନଦୀ, ଶାଖା ନଦୀ ଗୁଡ଼ିକ ମଧ୍ୟରେ ତିନି ଗୋଟି ଦ୍ୱୀପାଞ୍ଚଳ ରହିଅଛି। ଏହି ସେତୁ ନିର୍ମିତ ହେଲେ ତିନି ଗୋଟି ଦ୍ୱୀପାଞ୍ଚଳ ସବୁଦିନିଆ ରାସ୍ତାରେ ସଂଯୋଗ ହୋଇପାରିବ, ଯଥା ମହାନଦୀ ପାଇକା ଦ୍ୱୀପାଞ୍ଚଳର ପାଞ୍ଚ ଗୋଟି ପଞ୍ଚାୟତ ଉପକୃତ ହୋଇପାରିବେ। ପାଇକା ଚାନ୍ଦବାଲି, ପାଇକା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ନିଶ୍ଚିନ୍ତ କୋଇଲିଠାରେ ବ୍ଲକର ଚାରି ଗୋଟି ପଞ୍ଚାୟତ ମଧ୍ୟ ଉପକୃତ ହୋଇପାରିବ।
ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, J4 news.